ଶିବା ଭାଇ ସାମ୍ନାକୁ ଆସୁନଥିଲେ, ଶିବା ଚମ୍ପତି ସାମ୍ନାକୁ ଆସୁଥିଲେ। ମୋ ଡାଉଟଟା ଥିଲା କି ଆଜି ଆମ ସିଚୁଏସନ୍ ଯାହା ବି ହେଇଥାଏ ତାଙ୍କରି ପାଇଁକି। ତ ସିଏ ସାମ୍ନାକୁ ଆସିନଥିଲେ। ମୋର ପଏଣ୍ଟ ତାଙ୍କ ଉପରେ ଥିଲା, ବବୁଲଙ୍କ ଉପରେ ମୋ ଡାଉଟ୍ ନଥିଲା, ସଚିନ ଭାଇ ଉପରେ ଡାଉଟ୍ ନଥିଲା। ଯଦି ମୁଁ ଏବେ ସଚିନ ଭାଇ ଉପରେ ଆଙ୍ଗୁଠି ବି ଉଠେଇଦେବି ନା, ତାଙ୍କ ଆତ୍ମା ସେଠୁ ହିଁ ମୋତେ ଭାଇ କେବେ ମାନେ ଯେଉଁ କ୍ଷମା କରିବନି। କାହିଁକିନା ବବୁଲ, ସଚିନ ଭାଇ ସବୁ ଷ୍ଟେପ୍ରେ ଆମ ସହିତ ଅଛନ୍ତି। ରାତିରେ ଯେଉଁଦିନ ଇନସିଡେଣ୍ଟ ହେଲା, ସେଇଦିନ ପରଠୁ ହିଁ ଆମ ସହିତ ସିଏ ଅଛନ୍ତି। ଯାହା ଯାହା ହେଇଥିଲା ଆମକୁ ଆସିନା ଜଣେଇଛନ୍ତି, କିନ୍ତୁ ଯାହା ପାଇଁକି ଇନସିଡେଣ୍ଟ ହେଲା ସିଏ ସାମ୍ନାକୁ ଆସିନଥିଲେ। ସେଇଟା ହିଁ ଆମର କୋଶ୍ଚିନ୍ ଥିଲା, ସିଏ କାହିଁକି ଆସୁନାହାନ୍ତି। ତାଙ୍କ ସବୁ ସାଙ୍ଗମାନଙ୍କର ମୋର କେବେ ଭରସା ନଥିଲା। ମୁଁ ସେଇଥିପାଇଁ ଧୀରେ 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 ତାଙ୍କ ସାଙ୍ଗମାନଙ୍କ ଲିଷ୍ଟରୁ କଟଉଥିଲି। ସାଙ୍ଗ ସବୁବେଳେ ଭଲ ଜିନିଷ ଶିଖାନ୍ତି। ଏମାନେ ସବୁ ଏମିତିଆ ଗୋଟେ ଗୋଟେ ସାଙ୍ଗ ଯିଏକି ଖରାପ ଜିନିଷ ଶିଖେଇବେ, ଖରାପ କାମରେ ପୁରେଇବେ ନେଇକିନା। ଚୋର ସହିତ ଚୋର, ଚୋର ସହିତ ସାଧୁ ବସିଲେ ସିଏ ବି ଚୋର। ଏଠି ହେଇଗଲା ସେଇ ଜିନିଷ। ସେ ସବୁ ଲାଇଫ୍ରେ ଏମିତିଆ ବାପା ମା ପାଆନ୍ତୁ, ଏମିତିଆ ସ୍ତ୍ରୀ ପାଆନ୍ତୁ, ଏମିତିଆ ଲାଇଫ୍ ପାଆନ୍ତୁ, କିନ୍ତୁ ଏମିତିଆ ସ୍ୱାର୍ଥପର ସାଙ୍ଗମାନେ ନ ପାଆନ୍ତୁ। ଏ ସାଙ୍ଗମାନଙ୍କଠୁ ସେ ଦୂରେଇକିନା ରୁହନ୍ତୁ। ସୋସାଇଟିର ଥିଙ୍କିଙ୍ଗ ଏବେ କ'ଣ, ମୋତେ ବି କମେଣ୍ଟ ଆସୁଛି, ତୁମେ ଦ୍ୱିତୀୟ ବିବାହ କରିଦିଅ, ସାଧବାରୁ ବିଧବା, ବିଧବାରୁ ପୁଣି ସେ ସାଧବା, ଏଇଟା ଆମ ସୋସାଇଟିର ରୁଲ୍ କି? ମୁଁ ଯେତିକି ପ୍ଲାନିଂ କରିଛି ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଫାଉଣ୍ଡେସନ୍ ଓପନ୍ କରିବି, ଏମିତି ଗରିବମାନଙ୍କୁ ସାହାଯ୍ୟ ହେଉଥିବ, ଆନିମଲ୍ସମାନଙ୍କୁ ହେଲ୍ପ ହେଉଥିବ, ଏଇସବୁ ଜିନିଷରେ ମୁଁ ମୋ ସ୍ୱାମୀଙ୍କ ନାଁଟାକୁ ବଞ୍ଚେଇକିନା ରଖିପାରିବି। କିନ୍ତୁ ମୁଁ ଚାହିଁବି କି ରାହୁଲ ମୋ ସହିତ ସବୁବେଳେ ରୁହନ୍ତୁ, ରାହୁଲଙ୍କର ଜିନିଷକୁ କେହି କାଟିବା ପାଇଁ ଯେମିତି ମୋ ଲାଇଫ୍ରେ ଚେଷ୍ଟା ନ କରନ୍ତୁ।
ସେଦିନ ମଞ୍ଚେଶ୍ୱର ଥାନାକୁ କାହିଁକି ଯାଇଥିଲେ?
ଆକ୍ଚୁଆଲି ଆମକୁ ଜାଣିବାର ଥିଲା କି ଇନଭେଷ୍ଟିଗେସନ୍ କେତେ ବାଟ ଯାଇଛି, କ'ଣ ହେଇଛି ସବୁ ମ୍ୟାଟର୍। ସେଥିପାଇଁ କି ଆମେମାନେ ଯାଇଥିଲୁ କଥାବାର୍ତ୍ତା ହେବା ପାଇଁକି। ଯେମିତି ତ ଆମର ଡାଉଟ୍ ଥିଲା, ସେମିତି ହିଁ ଡାଉଟ୍ ରହିବ, ଯେହେତୁ ମୁଁ ମୋ ସ୍ୱାମୀ ହରେଇଛି, ଜଣେ ବାପା ମା ତାଙ୍କ ପୁଅକୁ ହରେଇଛନ୍ତି। ସବୁ ଆଙ୍ଗେଲରୁ ଆମମାନଙ୍କ ରହିବ ଡାଉଟ୍ ସମସ୍ତଙ୍କ ଉପରେ। କିନ୍ତୁ ଆମେ ଦେଖିବା ପାଇଁ କାଲି ଯାଇଥିଲୁ ଇନଭେଷ୍ଟିଗେସନ୍ କେତେ ବାଟ କ'ଣ ଗଲାଣି, ପ୍ରପରଲି ହେଉଛି କି ନାହିଁ। ସେଇଥିପାଇଁ ଆମେମାନେ ଯାଇଥିଲୁ କଥା ହେବା ପାଇଁ, କାରଣ ଯେବେଠୁ ହେଲାଣି କେସ୍ ଆମମାନଙ୍କର ସିଚୁଏସନ୍ ପୁରା ଖରାପ ଥିଲା। ଆମମାନେ ଯାଇ ହିଁ ପାରୁନଥିଲୁ ଥାନା, କଥା ହେଇପାରୁନଥିଲୁ, କିଛି ବି ଆମେ ଷ୍ଟେପ୍ ନେଇପାରୁନଥିଲୁ। ଯାହା ବି କରୁଥିଲେ ମାନେ ବିକାଶ ଆମର ବୁଝାବୁଝି କରୁଥିଲେ। ବାପା ଏ ମ୍ୟାଟରରେ ପଶି ବି ପାରୁନଥିଲେ, ମା ବି ମାନେ ବୋଉ ବି ଆମର ପଶି ପାରୁନଥିଲେ। ସେଇଥିପାଇଁ କି ଆମେମାନେ ଟିକେ ଯାଇଥିଲୁ କଥା ହେବା ପାଇଁ କି କ'ଣ କେମିତି ଚାଲିଛି ଇନଭେଷ୍ଟିଗେସନ୍। ଯେତିକି ଆମେ ଜାଣିଲୁ କି ପ୍ରପରଲି ହିଁ ସବୁ କିଛି ଚାଲିଛି ଇନଭେଷ୍ଟିଗେସନ୍। ଆଣ୍ଡ ଯେଉଁ ହୋପ୍ଟା ଆମର ନଥିଲା, ଆକ୍ଚୁଆଲି ସେଇ ହୋପ୍ଟା ଆମର ଆସିଲା। ସ୍ପେଶାଲି ମୋର ତ ଆସିଲା କି ଯେତିକି ସବୁ ମୁଁ କଥା ହେଲି ତାଙ୍କ ସହିତ, ସାର୍ଙ୍କ ସହିତ, ସେ ମୋତେ ଯେତିକିଟା ଜିନିଷ ବୁଝେଇଲେ, ମୋତେ କାହିଁ ଲାଗିଲା କି ଆଜି ନହେଲେ କାଲି ମୋତେ ମାନେ ମୋ ହଜବେଣ୍ଡଙ୍କ ସହିତ ଯାହା ବି କିଛି ବି ଅନ୍ୟାୟ ହେଇଛି, ମୋତେ ତାର ଜଷ୍ଟିସ୍ ମୋତେ ମିଳିବ।
ଆପଣଙ୍କୁ ବାସ୍ତବରେ ଥାନା ଅଧିକାରୀ ଡାକିଥିଲେ ନା ଆପଣ ଆପଣଙ୍କ ତରଫରୁ ପରିବାର ଯାଇଥିଲେ?
ନାଇଁ, ଆମେ ଆମ ନିଜ ତରଫରୁ ଯାଇଥିଲୁ।
କେତେ ସମୟ ସେଠି ଆଲୋଚନା ହେଲା ପରା ପରିବାର ସହିତ?
30 ମିନିଟ୍ସ ଭଳିଆ ଆମମାନେ ବସିନା କଥା ହେଇଛୁ ସାର୍ଙ୍କ ସହିତ ପର୍ସନାଲି। ଯେତିକି ସମୟ ତ ଆମେ କଥା ହେଲୁ, ସାର୍ ପୁରା ପ୍ରପରଲି ଆମକୁ ବୁଝେଇଲେ ଜିନିଷଟା କ'ଣ କ'ଣ ନାହିଁ। ଆଣ୍ଡ ଆମେ ତାଙ୍କ ସହିତ କେବେ କଥା ହେଇନଥିଲୁ। ଯେଉଁ ମିଶିଲୁ ଆମେ ସେଇଦିନ, ଆମକୁ ବହୁତ ହି ମାନେ ଯେମିତି ଲାଗିଲା କି ସିଏ ମାନେ ନିଜର ଭାବିକିନା ନେଇଛନ୍ତି କେସ୍ଟାକୁ। ତ ବହୁତ ହି ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇକିନା, ଆଣ୍ଡ କିଛିଟା ଆମକୁ ହୋପ୍ ବି ମିଳିଲା। ମୁଁ କହିଲି ନା କି ସନ୍ଦେହ, ମାନେ ସନ୍ଦେହଟା ଆମର ଏବେ ସବୁ ଆଙ୍ଗେଲରେ ରହିବ, ସମସ୍ତଙ୍କ ଉପରେ ରହିବ, ଯେହେତୁ ଆମେ ଆମର ଗୋଟେ ଜିନିଷ, ମାନେ ଜିନିଷ ତ ନୁହେଁ, ଆମେ ଆମର ସବୁ କିଛି ହରେଇଛୁ, ମାନେ ତାଙ୍କୁ ଛାଡ଼ିଦେଲେ ଆମର କିଛି ନାହିଁ। ତ ସନ୍ଦେହ ଆମର ଏବେ ସବୁ ଆଙ୍ଗେଲରେ ରହିବ। ସେଥିପାଇଁ କି ତ ଆମେ ଛାଡ଼ି ଦେଇଛୁ ଟୋଟାଲି ଯେଉଁ ଲ ଉପରେ କି ଆକ୍ଚୁଆଲି ଠିକ୍ କେଉଁଟା, ଭୁଲ କେଉଁଟା, ଆଜି ନହେଲେ କାଲି ସାମ୍ନାକୁ ଆସିବ। ସତ ଜମା ବେଲେ ଲୁଚିବନି। ସେ ତିନିଟା ଆକ୍ୟୁଜ୍ ଯଦି ମେନ୍ ହେଇଥିବେ ତ ସେମାନେ ହିଁ ପାଇବେ ତାଙ୍କର ଯେଉଁ ଦଣ୍ଡ। ତା ଭିତରେ ବି ଯଦି କେଉଁମାନେ ବି ତ ଥିବେ, ସେମାନେ ହିଁ ପାଇବେ। ଆଜି ନହେଲେ କାଲି ତ ସତ ତ ନିଶ୍ଚୟ ସାମ୍ନାକୁ ଆସିବ। ନାଇଁ, ସେମିତି କିଛି ନଥିଲା ଜିନିଷଟା। ବବୁଲ ଆଉ ସଚିନ ଭାଇ ଉପରେ ଆମର କିଛି ବି ସନ୍ଦେହ ନଥିଲା। ବବୁଲ ହେଉଛନ୍ତି ରାହୁଲଙ୍କର ନିଜ ମାମୁଁ ପୁଅ। ସଚିନ ଭାଇ ସିଏ ଛୋଟବେଳର ବେଷ୍ଟ ଫ୍ରେଣ୍ଡ, ମାନେ ଜୀବନ ଦିଆ ଦି ମାନେ ସାଙ୍ଗ। ଯଦି ମୁଁ ଏବେ ସଚିନ ଭାଇ ଉପରେ ଆଙ୍ଗୁଠି ବି ଉଠେଇଦେବି ନା, ତାଙ୍କ ଆତ୍ମା ସେଠୁ ହିଁ ମୋତେ ଭାଇ କେବେ ମାନେ ଯେଉଁ କ୍ଷମା କରିବନି। କାହିଁକିନା କେହି ଦେଖିନଥିବେ ସେମାନଙ୍କର ବଣ୍ଡିଙ୍ଗ। ଛୋଟବେଳୁ ଆମେମାନେ ଦେଖିଛୁ, ରାହୁଲ ଯଦି ନ କଥା ହେବେ ସଚିନ ଭାଇ କାନ୍ଦିବେ, ସଚିନ ଭାଇ ଯଦି ନ କଥା ହେବେ ରାହୁଲ କାନ୍ଦିବେ। ତାଙ୍କର ବଣ୍ଡିଙ୍ଗ ଏଇଭଳିଆ ଥିଲା, ମାନେ ବେଷ୍ଟ ଫ୍ରେଣ୍ଡଠୁ ବି ସେମାନେ ଅଧିକା ଥିଲେ, ନିଜ ଭାଇଠୁ ବି ସେମାନେ ଅଧିକା ଥିଲେ। ଶିବା ଭାଇ ସାମ୍ନାକୁ ଆସୁନଥିଲେ, ଶିବା ଚମ୍ପତି ସାମ୍ନାକୁ ଆସୁଥିଲେ। ମୋ ଡାଉଟଟା ଥିଲା କି କ'ଣ ପାଇଁ ଆସୁନଥିଲେ, କାରଣ ତାଙ୍କ ସହିତ ଇନସିଡେଣ୍ଟଟା ହେଇଥିଲା। ମୋ ସ୍ୱାମୀ ସହିତ କିଛି ବି ଝଗଡ଼ା ହେଇନଥିଲା। ମୋ ସ୍ୱାମୀ ଆଲକୋହଲ ନେଇନଥିଲେ, ମୋ ସ୍ୱାମୀଙ୍କର ସେଠି କିଛି ଲେନା ଦେନା ହିଁ ନଥିଲା। ତାଙ୍କୁ ବଞ୍ଚେଇବାକୁ ଯାଇକିନା ମୋ ସ୍ୱାମୀ ଆଜିକା ଡେଟ୍ରେ, ଆଜି ଆମ ସିଚୁଏସନ୍ ଯାହା ବି ହେଇଥାଏ ତାଙ୍କରି ପାଇଁକି। ତ ସିଏ ସାମ୍ନାକୁ ଆସିନଥିଲେ। ମୋର ପଏଣ୍ଟ ତାଙ୍କ ଉପରେ ଥିଲା, ବବୁଲଙ୍କ ଉପରେ ମୋ ଡାଉଟ୍ ନଥିଲା, ସଚିନ ଭାଇ ଉପରେ ଡାଉଟ୍ ନଥିଲା। କାହିଁକିନା ବବୁଲ, ସଚିନ ଭାଇ ସବୁ ଷ୍ଟେପ୍ରେ ଆମ ସହିତ ଅଛନ୍ତି। ରାତିରେ ଯେଉଁଦିନ ଇନସିଡେଣ୍ଟ ହେଲା, ସେଇଦିନ ପରଠୁ ହିଁ ଆମ ସହିତ ସିଏ ଅଛନ୍ତି। ଯାହା ଯାହା ହେଇଥିଲା ଆମକୁ ଆସିନା ଜଣେଇଛନ୍ତି, କିନ୍ତୁ ଯାହା ପାଇଁକି ଇନସିଡେଣ୍ଟ ହେଲା ସିଏ ସାମ୍ନାକୁ ଆସିନଥିଲେ। ସେଇଟା ହିଁ ଆମର କୋଶ୍ଚିନ୍ ଥିଲା, ସିଏ କାହିଁକି ଆସୁନାହାନ୍ତି।
ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଲେ ସେମାନେ। ପୋଲିସ ମଧ୍ୟ ୱିଟନେସ୍ ହିସାବରେ ତାଙ୍କୁ ଜେରା କଲା। ଏବେ ତିନି ଅଭିଯୁକ୍ତ ଧରା ପଡ଼ିଛନ୍ତି। ଆଉ ଗୋଟେ କଥା ଶୁଣିବାକୁ ମିଳିଲା ଯେ ପୂର୍ବରୁ ଯେ ବାହାଘର ମାସେ ପୂର୍ବରୁ ଗୋଟେ ପାର୍କିଂକୁ ନେଇକି ଗଣ୍ଡଗୋଳ ପରିସ୍ଥିତି ହେଇଥିଲା, ଯେଉଁଥିପାଇଁ କି ହୁଏତ ସେ ପୂର୍ବ ରାଗ ସୁଝେଇବାକୁ ଏଇ ଗୋଟେ ବିଧିବଦ୍ଧ ଭାବରେ ଯୋଜନା ହେଇଥିଲା କି?
ମୁଁ ତ କହିପାରିବିନି, କିନ୍ତୁ ମୋର ସବୁ ଆଙ୍ଗେଲରେ ମୋର ଡାଉଟ୍। ମୁଁ କହିଲି ନା, ସେ ଫିଲ୍ଡରେ ଯେତିକି ଲୋକ ଥିଲେ ସେଠି ବି ମୋର ଡାଉଟ୍, ପୂର୍ବ ମ୍ୟାଟରକୁ ବି ନେଇକିନା ଡାଉଟ୍, ବିଜନେସ୍ ରିଲେଟେଡ଼୍ କ'ଣ ହେଇଥିବ କ'ଣ ନାହିଁ, ଶତ୍ରୁତା ଥିବ, ସେଥିପାଇଁ କି ମୋର ଡାଉଟ୍। ମୋର ସବୁ ପକ୍ଷରେ ମୋର ଡାଉଟ୍। ସେମିତି ନୁହେଁ କି ଗୋଟେ ଜିନିଷକୁ ନେଇକିନା। ଯଦି କାଲି ସକାଳେ ଯେଉଁ ପାର୍କିଂ ରିଲେଟେଡ଼୍ ମ୍ୟାଟରଟା ହେଇଥିଲା, ଯଦି କାଲି ସକାଳେ ତାଙ୍କ ସହିତ ବି ଯଦି କିଛି ହେଇଥିଲା, ସେମାନଙ୍କର ବି ଡାଉଟ୍ ଆମ ଉପରେ ଯାଇଥାନ୍ତା। ଯେହେତୁ ରିସେଣ୍ଟଲି ଆମର କେସ୍ଟା ଚାଲିଥିଲା, ତ ଅବଭିୟସଲି ଡାଉଟ୍ଟା ରହିବ ସମସ୍ତଙ୍କ ଉପରେ। ମୁଁ ତ କହୁଛି, 8 ବର୍ଷ ତଳକୁ କାଳେ ଯଦି କାହାର ବି ତ ରାଗ ଥିବ, ସେମିତି ବି ମୋର ବି ଡାଉଟ୍ ଅଛି। ସେ ତିନି ଜଣ ଯେଉଁ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସେମାନଙ୍କର ଯଦି କିଛି ପର୍ସନାଲ୍ ଯଦି କିଛି ତ ଥିବ ଦୁଶ୍ମନୀ, ସେଥିରେ ବି ମୋର ଡାଉଟ୍ ଅଛି। ମୋର ଯେହେତୁ ମୋ ସ୍ୱାମୀ ହରେଇଛି, ମାନେ ମୋର ସବୁ ପକ୍ଷରେ ମୋର ଡାଉଟ୍ ରହିବ। ସ୍କୁଲ ଫିଲ୍ଡଟା ହେଇଥାଏ ସ୍କୁଲ ପିଲାଙ୍କ ପାଇଁକି, ମାନେ ଟୋକାମାନେ ବସିବା, ବୁଢ଼ାମାନେ ବସିବା ପାଇଁ ଫିଲ୍ଡ ହେଇନଥାଏ। ସେମାନଙ୍କ ପାଇଁକି ଆଉ ଗୋଟେ ଫିଲ୍ଡ ହୁଏ, ଯେଉଁଟାକି ସ୍କୁଲ ଛୁଆମାନେ ନ ଯାଆନ୍ତି। ଏଇଟା ସ୍କୁଲ ଫିଲ୍ଡ ମାନେ ସ୍କୁଲ ପିଲାମାନେ ଖାଲି ଯିବା କଥା। କିନ୍ତୁ ଏ ଫିଲ୍ଡଟା ଏମିତି ହେଇଯାଇଛି ଯେ ସବୁ କିଛି ଇଲିଗାଲ ଜିନିଷ ସେଇଠି, ଇଲିଗାଲ ଯେତେ ସାରା ଇଲିଗାଲ ଜିନିଷ ସବୁ ସେଇଠି ହେଉଛି। ଗଞ୍ଜେଇ, ମଦ, ମର୍ଡ଼ର ସବୁ ସେଇଠି ହେଉଛି। କେହି ତାଙ୍କର ଲୋକାଲ କି ଅବଜେକ୍ସନ୍ ବି ନେଉନାହାନ୍ତି, କିଛି ନେଉନଥିଲେ। ଆଣ୍ଡ ଆଉ ଗୋଟେ ଜିନିଷ ବି ହେଉଛି କି ମୋ ହଜବେଣ୍ଡ ସେଠି କେବେ ଯାଇନା ଖଟି କରନ୍ତିନି, ସେ ତାଙ୍କ ସାଙ୍ଗ ରୁମ୍ରେ ଯାଇନା ଖଟି କରନ୍ତି। ସେଇଦିନ ତାଙ୍କୁ ସେଠି ଡକା ହେଲା। ତା ବି ଶିବା ଚମ୍ପତି ତାଙ୍କୁ ଡାକିଥିଲେ। ତା ପୂର୍ବରୁ ବି ମୁଁ ତାଙ୍କୁ ଏକୁଟିଆ ଛାଡ଼ିନି। ମୁଁ ତାଙ୍କ ସହିତ ଯାଇଛି। ରାତି 11ଟା 10ଟା ଯେତେବେଳେ ଫୋନ୍ କରନ୍ତି, ମୁଁ ତାଙ୍କ ସହିତ ନିଜେ ଯାଇଛି। କାରଣ ମୋତେ ଡାଉଟ୍, ତାଙ୍କ ସବୁ ସାଙ୍ଗମାନଙ୍କର ମୋର କେବେ ଭରସା ନଥିଲା। ମୁଁ ସେଇଥିପାଇଁ ଧୀରେ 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 ତାଙ୍କୁ ତାଙ୍କ ସାଙ୍ଗମାନଙ୍କ ଲିଷ୍ଟରୁ କଟଉଥିଲି। ସାଙ୍ଗ ସବୁବେଳେ ଭଲ ଜିନିଷ ଶିଖାନ୍ତି। ଏମାନେ ସବୁ ଏମିତିଆ ଗୋଟେ ଗୋଟେ ସାଙ୍ଗ ଯିଏକି ଖରାପ ଜିନିଷ ଶିଖେଇବେ, ଖରାପ କାମରେ ପୁରେଇବେ ନେଇକିନା। ଚୋର ସହିତ ଚୋର, ଚୋର ସହିତ ସାଧୁ ବସିଲେ ସିଏ ବି ଚୋର। ଏଠି ହେଇଗଲା ସେଇ ଜିନିଷ, ଜଣଙ୍କ ପାଇଁକି ଜିନିଷ କ୍ରିଏଟ୍ ହେଲା, ଫସିଲା ଜଣେ, ଆଉ ଜଣଙ୍କର ଡେଥ୍ ହେଲା, ଆଉ ଜଣଙ୍କର ସଂସାରଟା ବୁଡ଼ିଲା। ଆଉ ଏଇଟା ଆକ୍ଚୁଆଲି ଜିନିଷ କ'ଣ କହିଲେ ମାନେ କଳି ଯୁଗ ଏଇଟା। ଏଠି ଯେଉଁମାନେ କଳି କରୁଛନ୍ତି ସେଇମାନେ ବଞ୍ଚୁଛନ୍ତି, ଏଠି ଯେଉଁମାନେ ଭଲ ଲୋକ ସେଇମାନେ ହିଁ ଯାଉଛନ୍ତି। ଯିଏ କଳି କଲା ସିଏ ବଞ୍ଚିଲା। ଯେଉଁମାନଙ୍କ ମାନେ ଯେଉଁ ପିଲା ପାଇଁ କି ମାନେ ଫିଲିଙ୍ଗସ୍ ନାହିଁ, ସ୍ତ୍ରୀର ଭଲ ପାଇବା ନାହିଁ, ଘରର ଲୋଭ ନାହିଁ, କିଛି ନାହିଁ, ସିଏ ବଞ୍ଚିଗଲା। ଯେଉଁ ପିଲା ପାଇଁ କି ମାନେ ସ୍ତ୍ରୀ ମାନେ ପୁରାପୁରି ମାନେ ଯେଉଁ ପାଗଳ, ଘର ଲୋକ ପାଗଳ। ମୁଁ ବି ଜାଣିନଥିଲି ମୋ ସ୍ୱାମୀକି ଓଡ଼ିଶାବାସୀ ଏତେ ଲୋକ ଭଲ ପାଉଥିଲେ ବୋଲି। ସେମାନେ ବି କାନ୍ଦୁଛନ୍ତି, ସେଇ ପିଲାଟା ପଳେଇଲା। ତ ଏଇଠି ଓଲଟା ହେଇଗଲା ଜିନିଷଟା।
ଚାହିଁବିନି ତ ପ୍ରଶ୍ନ ପଚାରିବାକୁ, କିନ୍ତୁ ସାତ ଜନ୍ମର ସାଥୀ ଅଗ୍ନିକୁଣ୍ଡକୁ ସାକ୍ଷୀ ରଖି ବିବାହ କରିଥିଲେ। ଆଜି ଏକୁଟିଆ ଏକୁଟିଆ ଫିଲିଙ୍ଗସ୍, ଯେଉଁ ଅଧୁରା ସ୍ୱପ୍ନ ଥିଲା ସେ ଅଧୁରା ସ୍ୱପ୍ନକୁ ଆପଣ ପୂରଣ କରିବେ କି ନାହିଁ?
ଅଧୁରା ସ୍ୱପ୍ନ ତ ସବୁବେଳେ ଅଧା ହିଁ ହେଇକିନା ରହିଯିବ, କାହିଁକିନା ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆଉ ଗୋଟେ ବି ହାତ ଦରକାର, ଯେଉଁ ହାତଟା କି ଅଲରେଡ଼ି ମୋତେ ଛାଡ଼ିକିନା ପଳେଇଛନ୍ତି। ସେ ଅଧୁରା ସ୍ୱପ୍ନ ତ ମୁଁ ପୁରା କରିପାରିବିନି, କିନ୍ତୁ ମୁଁ ତାଙ୍କ ପାଇଁକି କିଛିଟା କରିବି, ଯେଉଁଟା ମୋର କିଛି ପ୍ଲାନିଂ ଅଛି। ମୁଁ ଆଜ୍ଞା ଦେଖନ୍ତୁ, ମିଡ଼ିଆ ଆଗରେ ବି ଆଜି କହୁଛି, ମୁଁ ସୋସାଇଟିକି ନେଇକିନା ବଞ୍ଚେନି। ମୋ ଥିଙ୍କିଙ୍ଗ ସେଇଟା ନୁହେଁ। ସୋସାଇଟିର ଥିଙ୍କିଙ୍ଗ ଏବେ କ'ଣ, ମୋତେ ବି କମେଣ୍ଟ ଆସୁଛି, ତୁମେ ଦ୍ୱିତୀୟ ବିବାହ କରିଦିଅ, ସାଧବାରୁ ବିଧବା, ବିଧବାରୁ ପୁଣି ସେ ସାଧବା, ଏଇଟା ଆମ ସୋସାଇଟିର ରୁଲ୍ କି? ହେଇଗଲା ତ ଯେଉଁଟା ହେଇଗଲା, ତୁମେ ତ ଚେଞ୍ଜ କରିପାରିବ? କରିପାରିବନି। ଚେଞ୍ଜ ଯଦି କରିବା ପାଇଁ ବି ଚାହିଁବ, ମୋତେ ରାହୁଲ ମହାରଣା ଗୁଣା ନା ମୋତେ ଦେଇପାରିବ କି? ଦେଇପାରିବେନି। ସୋସାଇଟି ତ ଆଜ୍ଞା ବହୁତ କଥା କହିବେ, ଏଇଟା କରିଦିଅ, ସେଇଟା କରିଦିଅ, ସେ କ'ଣ ଏମିତି ବୁଲିଲାଣି, ସେ କ'ଣ ସେମିତି ବୁଲୁଛି, ସେମିତି ଇଏ କରୁଛି। ଭାଇ, ମୁଁ ଯଦି ବି କିଛି ନ କରିବି, ତମେ ଆସିନା ମୋ ଘରେ ସବୁ କିଛି କରିବ କି? ମୋର ରେସ୍ପନ୍ସିବିଲିଟି ନେବ କି? ନେବେନି ସେମାନେ। କିନ୍ତୁ ମୁଁ ଯେତିକି ପ୍ଲାନିଂ କରିଛି ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଫାଉଣ୍ଡେସନ୍ ଓପନ୍ କରିବି, ଏମିତି ଗରିବମାନଙ୍କୁ ସାହାଯ୍ୟ ହେଉଥିବ, ଆନିମଲ୍ସମାନଙ୍କୁ ହେଲ୍ପ ହେଉଥିବ, ଏଇସବୁ ଜିନିଷରେ ମୁଁ ମୋ ସ୍ୱାମୀଙ୍କ ନାଁଟାକୁ ବଞ୍ଚେଇକିନା ରଖିପାରିବି। ତେଣିକି ଆଗକୁ ମୋ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ମୁଁ ତ କହିପାରିବିନି। ସାତ ଜନ୍ମର ସାଥୀ କିଏ କ'ଣ ମୁଁ କହିପାରିବିନି। କିନ୍ତୁ ମୋର ଏବେକା ଡିସିସନ୍ ହେଉଛି କି ମୁଁ ମ୍ୟାରେଜ୍ କରିବିନି। କିନ୍ତୁ ମୋ ଲକ୍ରେ କ'ଣ ଅଛି ମୁଁ ଜାଣିନି। ଯେମିତିକି ମୁଁ ବାହା ହେଲି, ମୁଁ ସାତ ଜନ୍ମ ଭାବିକିନା ବାହା ହେଲି, କିନ୍ତୁ 3 ମାସରେ ଏଇସବୁ ଜିନିଷ ହେଇଗଲା। ମୁଁ ବି ଜାଣିନଥିଲି ନା ଏଇସବୁ ଜିନିଷ ହେବ ବୋଲି। ନିଜର ଫ୍ୟୁଚର୍ କିଏ କାହାର ଦେଖିଛି? କେହି ବି ଦେଖିନାହାନ୍ତି। ତ ସେଇଥିପାଇଁ କି ମୁଁ ପ୍ଲାନିଂ କରିଛି କି ଯାହା ହେଉଛି ହେବାକୁ ଦିଅ ମୋତେ। ମୁଁ ଏବେ ଚାହୁଁଛି କି ପ୍ରେଜେଣ୍ଟରେ ବଞ୍ଚିବା ପାଇଁକି। ଆଉ ଫ୍ୟୁଚରକୁ ଯଦି ବି ତ କିଛି ମୋ ସହିତ ହେଉଛି କି ଭଗବାନ ଯଦି ମୋ ଲାଇଫରେ ଆଉ ଗୋଟେ କାହାକୁ ଲେଖିଥିବ, କିନ୍ତୁ ମୁଁ ଚାହିଁବି କି ରାହୁଲ ମୋ ସହିତ ସବୁବେଳେ ରୁହନ୍ତୁ। ରାହୁଲଙ୍କର ଜିନିଷକୁ କେହି କାଟିବା ପାଇଁ ଯେମିତି ମୋ ଲାଇଫରେ ଚେଷ୍ଟା ନ କରନ୍ତୁ। ତୁ ରାହୁଲ ଫଟୋ କାଟିଦେ, ରାହୁଲ ଭିଡ଼ିଓ କାଟିଦେ ନା ଆକ୍ସେପ୍ଟ କରି, ମୁଁ ଚାହୁଁନି। ମୁଁ ସିଙ୍ଗିଲ୍ ଆରାମସେ ବଞ୍ଚିବା ପାଇଁ ଚାହୁଁଛି। ନିଜ ଗୋଡ଼ରେ ବି ଠିଆ ହେବାର ଟାଇମ୍ ପାଠ ପଢ଼। ମୋର ଏବେ ଯାହା ବି କିଛି ପ୍ଲାନିଂ ଅଛି, ଲ କରିବାର ପ୍ଲାନିଂ ଅଛି, ଜବ୍ କରିବାର ପ୍ଲାନିଂ ଅଛି, ବିଜନେସ୍ କରିବାର ପ୍ଲାନିଂ ଅଛି, ସବୁ ଗୋଟେ ପାର୍ଟରେ ରହିବ। ତା ସହିତ ମୋ ହଜବେଣ୍ଡଙ୍କ ପାଇଁ ମୁଁ କିଛିଟା କରିବା ପାଇଁକି ଚାହୁଁଛି, ଯେମିତିକି ଫାଉଣ୍ଡେସନ୍ କହିଲି ଆପଣଙ୍କୁ, ସେ ସବୁ ପାଇଁକି ମୋ ପାଇଁ ଏବେ ବହୁତ ହି ଟାଇମ୍ ଅଛି। ମୁଁ ସେଥିରେ ବେଶୀ ମାନେ ଯେଉଁ ଇଏ କରୁଛି, ଫୋକସ୍ କରୁଛି। ଏସବୁ ଜିନିଷ ସକ୍ସେସ୍ ହେଇଗଲା ପରେ ମୁଁ ଚାହୁଁଛି କି ରାହୁଲ ଯେକୌଣସି ବି ଜନ୍ମ ନିଅନ୍ତୁ, ଏସବୁ ବ୍ଲେସିଂ ଗୁଡ଼ା ତାଙ୍କ ଉପରେ ପଡ଼ୁ, ଯେମିତି ଆଗକୁ ସେ ସବୁ ଲାଇଫ୍ରେ ଏମିତିଆ ବାପା ମା ପାଆନ୍ତୁ, ଏମିତିଆ ସ୍ତ୍ରୀ ପାଆନ୍ତୁ, ଏମିତିଆ ଲାଇଫ୍ ପାଆନ୍ତୁ, କିନ୍ତୁ ଏମିତିଆ ସ୍ୱାର୍ଥପର ସାଙ୍ଗମାନେ ନ ପାଆନ୍ତୁ। ଏ ସାଙ୍ଗମାନଙ୍କଠୁ ସେ ଦୂରେଇକିନା ରୁହନ୍ତୁ। ନାଇଁ, ଯେ ମୋତେ ମୁଁ ଅଶାନ୍ତ ଥିଲି, କାହିଁକିନା ମୋ ହଜବେଣ୍ଡଙ୍କର ଯେହେତୁ ଡେଥ୍ ହେଇଛି, ମୋତେ ଇନଷ୍ଟାଣ୍ଟ ଦରକାର ଥିଲା ନ୍ୟାୟ। କିନ୍ତୁ ତାପରେ ଯେତେବେଳେ ମୋ ମାଇଣ୍ଡଟା ଯେତେବେଳେ ଠିକ୍ ହେଲା, ମୁଁ ନିଜେ ବୁଝିଲି କି ମୋରି ସହିତ ବି ଆହୁରି କେତେଟା କେସ୍ ହେଉଥିବ, ସେମାନେ କେତେଟା କେସ୍କୁ ହ୍ୟାଣ୍ଡେଲ୍ କରୁଥିବେ ତା ବି ଠିକ୍ ଠାକ୍ ନାହିଁ। ସେମାନେ 100 ପ୍ରକାରର କେସ୍କୁ ହ୍ୟାଣ୍ଡେଲ୍ କରୁଥିବେ, ତାଙ୍କୁ ବି ଗୋଟେ ଟାଇମ୍ ଦରକାର। ମୋ ସହିତ ଖାଲି ଏଇଟା ହେଇନି ନା, ଏମିତି ବହୁତ ଲୋକଙ୍କ ସହିତ ହେଇଛି, କିନ୍ତୁ ଟାଇମ୍ ଗୋଟେ ଦରକାର। ଏ କେସ୍ଟା ବର୍ଷେ 2 ବର୍ଷ ସରିବନି, ବହୁତ ହି ଟାଇମ୍ ଟେକିଂ ଜିନିଷ। ସେଥିପାଇଁ ଆମକୁ ପେସେନ୍ସର ସହିତ ରହିବାକୁ ପଡ଼ିବ। ଯେଉଁଟା ଠିକ୍ ସେଇଟା ବାହାରିବ। ମୁଁ ତ କାହାକୁ ଜବରଦସ୍ତି ନା ଘୋଷାଡ଼ିକିନା ପୁରେଇ ପାରିବି ନା କି ତମେ ମାରିଛ ବୋଲି। ଯଦି କେହି ଇନଭଲ୍ଭ ଥିବ ତ ଅବଭିୟସଲି ସେସବୁ ଜିନିଷକୁ ପୋଲିସ କାଢ଼ିବେ। ଆଉ ମୁଁ କହିଲି, ଏବେ ଯେଉଁ ରିସେଣ୍ଟଲି ମୁଁ ଯେନେ କଥା ହେଇକିନା ଆସିଲି, ମୋର ଟିକେ ଭରସା ଟିକେ ଆସିଲା, ଟିକେ ମାନେ କ'ଣ, ବହୁତ ଭରସା ଆସିଲା କି ହଁ, ମୋ ସ୍ୱାମୀକି ମାନେ ଆଜି ନହେଲେ କାଲି ମୋ ହଜବେଣ୍ଡକୁ ମିଳିଯିବ ଜଷ୍ଟିସ୍। କିନ୍ତୁ ଜଷ୍ଟିସ୍ ମିଳିଲେ ବି ମୋ ହଜବେଣ୍ଡକୁ ପାଇପାରିବି କି? ଆଉ ପାଇପାରିବିନି ନା। ତ ଜିନିଷଟା ହେଉଛି ସେଇଟା, କେଉଁଠି ନା ଟିକେ ନାକୁରୁ ମୋତେ ଶାନ୍ତି ମିଳିବ କି ହଁ, ଯେଉଁମାନେ ମାରିଥିଲେ ସେମାନେ ବି ସେମିତି ମାନେ ଯେଉଁ କଷ୍ଟଟା ପାଉଛନ୍ତି। କିନ୍ତୁ ମୋ ହଜବେଣ୍ଡ ତ ମୋ ପାଖରୁ ପଳେଇଲେ ନା, ମୁଁ ତ ସେ ଜିନିଷଟା ତ ପାଇପାରିବିନି ନା ମୁଁ ଆଉ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଯେ ରାହୁଲ ବର୍ତ୍ତମାନ ଆଉ ନାହାନ୍ତି, ବାପା ମାଆଙ୍କ ଆଖିର ଲୁହ ଝରୁଛି, କିନ୍ତୁ ସେଇ ରାହୁଲ ଭୂମିକାରେ ତୃଷ୍ଣା ଇଏ କରିବେ କି ବାପା ମାଆଙ୍କର ସେଇ ଦାୟିତ୍ୱ ନେବେ? ଏବଂ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ଯେଉଁଟା ରହୁଛି, ଯେଉଁଟା ଆପଣ ଶୂନ୍ୟସ୍ଥାନ ଅଛି ବାପା ମାଆଙ୍କ ପାଖରେ, ସେଠି ଶାଶୁ ଶ୍ୱଶୁର ବଦଳରେ ବାପା ମାଆଙ୍କୁ ସେବା କଲା ଭଳି ଆପଣ ସେବା କରିବେ କି?
ସେ ଆପଣ ତ ଦେଖୁଛନ୍ତି, ମୁଁ ମୋ ଶାଶୁ ଘରେ ହିଁ ଅଛି। ମୋ ଜାଗାରେ ଆଉ କିଏ ଥିଲେ ସେ ଅଲରେଡ଼ି ତା ଲାଇଫ୍ରେ ମୁଭ୍ ଅନ୍ କରିସାରନ୍ତାଣି, ମୁଁ 100% ସିଓର ଏଇଟା। କିନ୍ତୁ ମୁଁ ଯେତିକିଟା ରେସ୍ପନ୍ସିବିଲିଟି ନେଇଛି ମୋ ଲାଇଫ୍ରେ, ସେଇଟା ତ ମୁଁ ପୁରା ହୋଲ୍ ଲାଇଫ୍ ସାଙ୍ଗେ ରହିବି ସେଇ ଜିନିଷରେ। ଯେଉଁ ପର୍ଯ୍ୟନ୍ତ ବାପା ବୋଉ ଅଛନ୍ତି, ଖାଲି ବାପା ବୋଉ ନୁହନ୍ତି, ସୋନାଲି ଅଛି, ଗୁଗୁଲ ଅଛନ୍ତି, ତ ସମସ୍ତଙ୍କ ରେସ୍ପନ୍ସିବିଲିଟି ମୋ ଉପରେ ରହୁଛି ଆଣ୍ଡ ସେଇଟା ମୁଁ ମୋ ଲାଇଫ୍ ଟାଇମ୍ ଯାଏଁ ଯେଉଁ ନିଭେଇବି। କିନ୍ତୁ ଏଇଟା ବି ଗୋଟେ ଜିନିଷ ରହୁଛି, ତା ସହିତ ଗୋଟେ ବାପା ମାଆଙ୍କର ମାନେ ପୁଅର ଜାଗା ମୁଁ କେବେ ନେଇପାରିବିନି, କେବେ ବି ନୁହେଁ। ମୁଁ କହିଦେବି କି ହଁ, ମୁଁ ନେଇଗଲି ବୋଲି, ସେଇଟା କେବେ ବି ହେଲେ ହେଇପାରିବନି। ମାନେ ନିଜ ଛୁଆ ବି ନେଇପାରିବେନି। ଏବେ ସୋନାଲି ବି ଚାହିଁଲେ କ'ଣ ରାହୁଲର ଜାଗା ନେଇପାରିବ କି? କେବେ ବି ନୁହେଁ। ପୁଅର ଜାଗା ସବୁବେଳେ ଅଲଗା ଥାଏ, ଝିଅର ଜାଗା ସବୁବେଳେ ଅଲଗା ଥାଏ। ନିଜ ପୁଅ ଅଲଗା, ବୋହୂ ବି ଅଲଗା। ମୁଁ ହଁ ଏତିକିଟା ରାହୁଲଙ୍କର ଯେତିକି କର୍ତ୍ତବ୍ୟ ଥିଲା ମୁଁ ସେଇଟାକୁ କରିପାରିବି। ସେ ମୋ ଭିତରେ କିଛିଟା ଜିନିଷ ରାହୁଲର ଦେଖିପାରିବେ, କିନ୍ତୁ ପୁରା ରାହୁଲକୁ ମୋ ଭିତରେ କେବେ ଦେଖିପାରିବେ। ଏଇଟା ଆକ୍ଚୁଆଲି ହେଉଛି ରିଆଲିଟି।
ଆମେ ଦେଖିଛୁ ଯେ 2 ଦିନ ତଳେ ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେଉଥିଲେ ମଞ୍ଚେଶ୍ୱର ଥାନା ପାଖରେ, ଆପଣଙ୍କ ଶ୍ୱଶୁର କିଛି କହିଲା ବେଳେ ସେତେବେଳେ ଆପଣ ଶ୍ୱଶୁରଙ୍କ ପିଠି ଥାପୁଡ଼ି ଦେଇଥିଲେ ଆପଣ, ଯେ ଗୋଟେ ଆଶ୍ୱାସନା ଦେଉଥିଲେ ସେତେବେଳେ ଯେ ସେଇ ଟାଇମ୍ଟା ଆମେ ଦେଖିଲୁ। ସେଇଥିପାଇଁ ଆମେ ପ୍ରଶ୍ନ କଲୁ ଯେ ବର୍ତ୍ତମାନ ଶାଶୁ ଶ୍ୱଶୁର ଆପଣଙ୍କୁ ପୁରା ମାନେ ଚାହିଁ ରହିଛନ୍ତି, ବିଶ୍ୱାସ କରି ଆପଣଙ୍କୁ ପୁରା ଜୀବନ ବିତଉଛନ୍ତି।
ରାହୁଲଙ୍କର ଯେମିତି ବାପାଙ୍କ ପ୍ରତି ଟିକେ ଲୋଭ ବହୁତ, ମୋର ବି ଟିକେ ଲୋଭ ବାପାଙ୍କ ପ୍ରତି। ତ ବାପାଙ୍କର ଦେହ ବହୁତ ହି ଖରାପ। ପୂର୍ବରୁ ଲୋରି ପଳେଇଲା, ଲୋରିକି ବି ବାପା ବହୁତ ଭଲ ପାଉଥିଲେ, ମାନେ ନିଜ ଛୁଆଙ୍କଠୁ ବି ଅଧିକା ଲୋରିକି ଭଲ ପାଉଥିଲେ। ତାପରେ ଗୋଟେ ମନ୍ଥ ପରେ ରାହୁଲଙ୍କର ଏମିତି ହେଲା, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଏମିତି ସବୁ ଇନସିଡେଣ୍ଟ ହେଲା। ତା ବାଦ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ବି ଅଛି, ତ ଦୁଇଟା ଅଲରେଡ଼ି ହେଇଛି। ଆମେ ଚାହୁଁନୁ କି ଆଉ ଗୋଟେ ହଉ ବୋଲି। ସେଥିପାଇଁ ତ ଆମେମାନେ କେବେ ବି ତ ବାପାଙ୍କୁ ନେଉନଥିଲୁ ଥାନା। କିନ୍ତୁ ବାପା ନିଜେ କହିଲେ କି ନାଇଁ, ମୁଁ ଯିବା ପାଇଁକି ଚାହୁଁଛି, ଜାଣିବା ପାଇଁ ଚାହୁଁଛି କି ମୋ ପୁଅର କ'ଣ ହେଲାଣି କେସ୍, କ'ଣ ହେଇଛି କ'ଣ ନାହିଁ, ସବୁ ଜିନିଷ ଜାଣିବା ପାଇଁ ଚାହିଁଲେ। ସେଥିପାଇଁ ଆମେମାନେ ତାଙ୍କୁ ନେଇକିନା ଗଲୁ। ଆଉ ସେ ଜାଗାରେ ବି ସେ ପୁରାପୁରି ନର୍ଭସ୍ ଥିଲେ, ମାନେ ନିଜେ କାନ୍ଦୁଥିଲେ, ନିଜେ କ'ଣ କହୁଛନ୍ତି କ'ଣ ନାହିଁ ଜାଣିପାରୁନଥିଲେ। ତ ଏଇସବୁ ଜାଗାରେ ଆମକୁ ହିଁ ତାଙ୍କୁ ମାନେ ଯେଉଁ ସାହାରା ଦେବାକୁ ପଡ଼ିବ। ଆଉ ଏବେ ତାଙ୍କ ଲାଇଫ୍ରେ ସୋନାଲି, ମୁଁ, ବିକାଶ, ଗୁଗୁଲ ଛଡ଼ା ଆଉ କେହି ନାହାନ୍ତି ଦେଖିବା ପାଇଁକି ଗଲେ। ତ ଆମେମାନେ ଯଦି ତାଙ୍କୁ ସାହାରା ନ ଦେବ, କିଏ ଦେବ ଏ ଜାଗାରେ? କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ମୁଁ ତ କହିପାରିବିନି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବି, ପିଲା ତ ଆମର ଯାଇଛି, ସେ ତିନିଟା ଲୋକ ତ ଆକ୍ୟୁଜ୍ ତାଙ୍କର ଥାନାରେ ବସିଛନ୍ତି, ତାଙ୍କ ଫ୍ୟାମିଲି ଲୋକମାନଙ୍କର ମୁହଁ ଆପଣମାନେ କାହିଁ ଦେଖାଉନାହାନ୍ତି? ସେମାନଙ୍କର ବି ମୁହଁ ଦେଖନ୍ତୁ ଦୁନିଆ କି ଏଇ ଫ୍ୟାମିଲିରୁ ଏମାନେ ବିଲଙ୍ଗ କରୁଥିଲେ, ଗୋଟେ ଲୋକର ଘରଟାକୁ ଭାଙ୍ଗି ଦେଇକିନା ଗଲେ। ତାଙ୍କ ଫ୍ୟାମିଲି ବି ସର୍ଭାଇଭ୍ କରନ୍ତୁ। ମୋ ହଜବେଣ୍ଡ ଯାଇଛନ୍ତି, ମୁଁ ବାହାରକୁ ବାହାରି ପାରୁନି ୱିଦାଉଟ୍ ମାସ୍କରେ। ମୁଁ ଚାହୁଁଛି କି ମାନେ ସେଥିପାଇଁ ବାହାରି ପାରୁନି, ଗୋଟେ ସିମ୍ପାଥି ପାଇଁ, ମାନେ ଲୋକ ମୋତେ ଗୋଟେ ସିମ୍ପାଥି ନଜରରେ ଅନଉଛନ୍ତି କି କ'ଣ ହେଇଗଲା ଆ ସହିତ, ଇଏ ଏଇ ଟାଇପ୍ର ଅନଉଛନ୍ତି। କିନ୍ତୁ ମୋ କହିବା କଥା, ଆପଣମାନେ ତାଙ୍କ ଘରକୁ କ'ଣ ପାଇଁ ଯାଇନାହାନ୍ତି ଏପର୍ଯ୍ୟନ୍ତ? ତାଙ୍କର ବି ତିନି ତିନିଟା ଛୁଆ, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ଥିବେ। ତାଙ୍କ ମୁହଁଟା ବି ଲୋକମାନେ ଦେଖନ୍ତୁ, ଏ ତିନିଟା ଫ୍ୟାମିଲି ଏଇଠୁ ବିଲଙ୍ଗ କରୁଥିଲେ, ତିନିଟା ଲୋକ ଏଇଠୁ ବିଲଙ୍ଗ କରୁଥିଲେ ବୋଲି। ମୁଁ ତ ମିଡ଼ିଆମାନଙ୍କୁ ତ ରିକ୍ୱେଷ୍ଟ କରିବି କି ସେଠିକି ବି ଥରେ ଯାଆନ୍ତୁ, ତାଙ୍କ ଫ୍ୟାମିଲି ବି ଦେଖାନ୍ତୁ। ସେମାନେ ଏତେ ବଡ଼ ଯେଉଁ କାମଟା କରିଛନ୍ତି, ତାଙ୍କ ଫ୍ୟାମିଲି ବି ସଫର କରନ୍ତୁ ଏଇ ଜିନିଷରେ।